Welcome to my channel Sasmita blogger. ଏଇଟା ଦେଖନ୍ତୁ, କାଲିର ଥିଲା ଭିଡ଼ିଓ, ସକାଳର 6:30 ବେଳର ଟାଇମିଂ। ଆଉ ଭିଡ଼ିଓରେ ବ୍ଲଗ୍ରେ ପୁରା ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ, ଦେଖନ୍ତୁ କ'ଣ ସବୁ ବ୍ଲଗ୍ ହେଇଛି।
ଏବେ ସିମେଇ ରେଡ଼ି ହେଇଗଲା, ଖାଇବେ ଜଳଖିଆ। ଜଳଖିଆ କ'ଣ ଏଇଟା ତାଙ୍କ ପାଇଁ। ଏଇଟା ଝିଅ ଟିଫିନ୍ ନେଇକି ଯିବ ଥଣ୍ଡା ହେଲେ। ଏଇଟା ଝିଅ ଖାଇବ, ନେଇକି ଯିବ। ଆଉ
ଏଠି ହାଟରୁ ଆସିକି କାଟୁଛନ୍ତି ବସିକି କୋବି। କୋବି ଭଜା ହେବ ଆଜି। କୋବି ଭଜା, ଡାଲି, ଭାତ ଆଉ ବାଇଗଣ ବି ଅଛି, ବାଇଗଣ ଟିକେ ଭଜା ହେବ। ହଁ, ଭାତ, ଡାଲି, କୋବି ଭଜା ଆଉ ବାଇଗଣ ଭଜା। ଝିଅ ଏଇନା ସ୍କୁଲ ଯିବ, ନେଇକି ଯିବେ ବୋଧେ ସ୍କୁଲ। ତମେ ନେଇକି ଯିବ ନା ସ୍କୁଲ? ନେଇକି ଟିକେ ଛାଡ଼ି ଦେଇ ଆସିବେ। ଆଉ ଘରେ ବହୁତ କାମ ଅଛି, ମୁଁ ଆଜି ଆଉ ଯାଇପାରିବିନି। ଚାଲନ୍ତୁ, ଆଗକୁ କ'ଣ ହେଉଛି କଥା ହେବା। ଆଉ ଏଠି ଝିଅ ବସିକି ସିମେଇ ଖାଉଛି।
ସାର୍ ଏଠି ବସିକିନା କୋବି କାଟୁଛନ୍ତି। ଦେଖନ୍ତୁ କେମିତି କଟା ହେଉଛି କୋବି। ଏମିତି ସାଇଜରେ କୋବି କଟା ହେଉଛି। ଝିଅକୁ ନେଇକି ଯିବେ ଆଉ ଖାଇପାରିବେନି, ସେଥିପାଇଁ କହିଛନ୍ତି ମୋତେ ଟିକେ ଖୋଇଦିଅ। ଏ ବ୍ରେଡ଼କୁ ଏଇନା ସିମେଇ ଦିହରେ ଏମିତି ଡିପ୍ କରିବି, କରି ଖୋଇବି।
हाँ, बोलिए ना नितिन। नितिन, क्या काम करते हो? पीडी में क्या करते हो? पीडी का डेटा एंट्री? अच्छा, डेटा एंट्री करते हो क्या? तो कितना साल का एक्सपीरियंस है आपको? और सैलरी? मुझे पीडी मैनेजर चाहिए। पीडी मैनेजर कोई रहे तो बताओ। और मैं क्या बोल रहा हूँ, आप पीडी का फॉलोअप वगैरह भी करते हो क्या?
ସ୍କ୍ରବ୍ ଯେଉଁ କାଲି ଆଣିଥିଲି, ସେଇଟା ଟିକେ ସ୍କ୍ରବ୍ କରୁଛି। ଏବେ ଟିକେ ମୁହଁଟା ଧୋଇଦେଲି, ଟିକେ ଫେସ୍ ୱାଶ୍ ବି କରିଦେଇଛି। ଦେଖନ୍ତୁ, ଏବେ ଟିକେ ମଶ୍ଚରାଇଜର୍ ଲଗେଇଦେବା। ମୁଁ ଏଇଟା ନିଭିଆର ୟୁଜ୍ କରୁଛି। ଏବେ କେମିତି ଲାଗୁଛି କହିବେ। ମଶ୍ଚରାଇଜର୍ ଟିକେ ଲଗେଇ ଦେଇଛି, ଆଉ କିଛି ଲଗେଇନି ଫେସ୍ରେ। ଆଉ ଚୁଟିଟା କାଟି ଦେଇଛି, ଜମା ଭଲ ଲାଗୁନି। ଦେଖନ୍ତୁ କେତେ ଛୋଟ ଚୁଟି ହେଇଯାଇଛି। ମୋର ଟିକେ ଲମ୍ବା ଚୁଟି ଥିଲା, ମୁଁ କାଟି ଦେଇଛି, ଭଲ ଲାଗୁନି। ମୋତେ ବି ନିଜକୁ ଭଲ ଲାଗୁନି। ଜଣେ କାଟିଲେ ତାଙ୍କୁ ଦେଖିଲି ତାଙ୍କୁ ଭଲ ଲାଗିଲା। ମୁଁ କହିଲି ମୁଁ ବି କାଟିବି, ମୋତେ ଟିକେ ଭଲ ଲାଗିବ। ଭଲ ଲାଗୁଛି, କିନ୍ତୁ ଏତେ ଲମ୍ବା ଚୁଟି ରହିବା ଅଭ୍ୟାସ ହେଇଗଲାଣି ନା, ଛୋଟ ଚୁଟି କରିଦେଲାଠୁ ଭଲ। ଏଠି ଦେଖନ୍ତୁ, ସେଇଟା ସେ ବାହାର କରିକି କରିସାରିଲାଣି ଏତେବେଳେ, ମୁଁ ଆଉ ଦେଖିନି। ମୁଁ ଆସି ମୋବାଇଲରେ ୟୁଟ୍ୟୁବ୍ ଭିଡ଼ିଓ ଦେଖୁଛି। ଆଉ ଆହୁରି କ'ଣ ଆର ବାକି ଅଛି ବୋଧେ, ଚକା ହରିକା ଲଗେଇବ।
ତାର ଏଠି ବନ୍ଧୁକ ବି ଲାଗିବ।
କେମିତି ବନେଇବ ଏଇନା।
ଝିଅ
ଆସିଗଲା ଏବେ ସ୍କୁଲରୁ, 4ଟା ବାଜିଗଲା, ଏବେ ସ୍କୁଲରୁ ଆସିଗଲା। ନା, ଭାଇର ଏଠି ଚାଲିଛି କାମ, ଭଉଣୀ ଆସିଗଲା ଏଠି କାମ କରିବା ପାଇଁ, ହେଲ୍ପ କରିବାକୁ।
ହେଲ୍ପ କରିବେ। ହେଲ୍ପର।
ଏଇଟା ସେ ବନଉଛି, ବନେଇ ସାରୁ ମୁଁ ଆପଣଙ୍କୁ ଦେଖାଉଛି କେମିତି କ'ଣ ବନଉଛି। ଆଉ କେତେ ସମୟ ଲାଗିବ ତାକୁ?
ଅଧଘଣ୍ଟା ଲାଗିବ।
କେତେ ସମୟ ଲାଗିବ?
ଅଧଘଣ୍ଟା।
ଅଧଘଣ୍ଟା ଲାଗିବ। ଚାଲନ୍ତୁ, ମୁଁ ଆପଣଙ୍କୁ ଅଧଘଣ୍ଟା ପରେ ଦେଖାଉଛି।
ଦିଆହେଇଛି, ଏଇ ଯେଉଁ ରେଫରେନ୍ସଟା ଦିଆହେଇଛି, ସେଇ ହିସାବରେ ମୁଁ ଏଇଟା ବନେଇ ଦେଇଛି।
ସେଇଟାକୁ ରେଡ଼ି କରିଦେଇଛି ପୁରା। ମୁଁ ଶୋଇପଡ଼ିଥିଲି, ଆପଣଙ୍କୁ ଦେଖେଇଥିଲି ଯେ ସେ ବନଉଥିଲା। ମୁଁ ତାପରେ ଟିକେ ଶୋଇପଡ଼ିଥିଲି, ସେ ପୁରା ବନେଇ ଦେଇଛି।
ଆର ନମ୍ବର ଲେଖା ହେଇଛି ଗୋଟେ ଗୋଟେ, ଏଇ ନମ୍ବର ୱାଇଜ୍ ଚିପକେଇ ଚାଲିବ।
ବହୁତ ସୁନ୍ଦର ହେଇଛି।
ଏଇଟା ମୁଭ୍ ହେଇପାରିବ। ଏଇଟା ଦେଖନ୍ତୁ, ଏଇଟା ମୁଭ୍ ହେଇପାରିବ, କିନ୍ତୁ ଇଏ ଗାଡ଼ିର ଯେଉଁ ଚକା ଲାଗିଛି, ଇଏ ବୁଲି ପାରିବନି। ହଁ, କିନ୍ତୁ ଟର୍ନ ହେଇପାରିବ। ଆଉ ଆଜି ଆମ ମନ୍ଦିରରେ ହେଇଥିଲା, ହେଉଛି ଆଜି ଭୋଜି। ତ ସତ୍ୟନାରାୟଣ ପୂଜା ହେଇଥିଲା, ରୁଦ୍ରାଭିଷେକ ହେଉଥିଲା। ଆଜି ହେଉଛି ଗଣେଶଙ୍କ ଜନ୍ମଦିନ ଆଉ ହବନ ବି ହେଉଥିଲା। ତ ହବନରେ ନଡ଼ିଆ ପକେଇଲି ଆଉ ସତ୍ୟନାରାୟଣ ପୂଜାରେ କଦଳୀ ଥୋଇଲି ଆଉ ଅଙ୍ଗୁର ଥୋଇଲି, ଏସବୁ ନେଇକି ଯାଇଥିଲି।
ସେ ଏବେ ଯାଇଥିଲା, ସନ୍ଧ୍ୟା ହେଲାଣି ନା, ସେ ଏବେ ଯାଇଥିଲା, ଆସିଲା ଏବେ, ଆସିକି ଗାଡ଼ି ଦେଖାଉଛି।
ଏଇଥିରେ ଏଇଗୁଡ଼ା ସବୁ ପାର୍ଟସ୍ ଗୁଡ଼ାକ ଦିଆହେଇଥିଲା ଦୁଇଟା, ଏମିତି ଗୋଟେ, ଇଏ ଗୋଟେ ବୁକ୍ ଟାଇପ୍ର ଦିଆହେଇଥିଲା ଏଇଟା, ତାକୁ ଦେଖି ଦେଖିକା ବନେଇଦେଲି। ଏଇଟା ହେଉଛି ମେନ୍ ରେଫରେନ୍ସ, ଯେଉଁଥିରେ କି ଏଇଟା ବନେଇଲି। ଏଥିରେ।
ବାହାରେ ଲାଇଟ୍ଟା ଚାଲୁଛି। ମନ୍ଦିରରେ ଇଏ କୌତୁକ ମମି ପକଉଥିଲା ଇଏ କ'ଣ ଝୋଟି, ମୁଁ ତାର ରେକର୍ଡ଼ିଂ କରିଛି, ଦେଖିବ। ରେକର୍ଡ଼ିଂ ବି କରିଛି। ଇଏ ତମେ ନେଇଯାଅ ଭିଡ଼ିଓ ଗୁଡ଼ା।
ସେ ଯିବନି ସେମିତି। ତମର ଭିଡ଼ିଓ ମୁଁ ନେଇ ପକେଇବି, ସେ ହ୍ୱାଟ୍ସଆପ୍ରେ ହଉନି।
ହଉନି?
ନଉନି ବା।
କ'ଣ ହଉନି?
ତମେ ତାଙ୍କ ଭିଡ଼ିଓକୁ ଆଣିକି ମୁଁ ପକେଇବି, ୟୁଟ୍ୟୁବ୍ ପକେଇବ ତମ ମୋବାଇଲ କି କାହାର ବି ମୋବାଇଲ।
ଏମିତି ଥୋଡ଼ି ଅଛି।
ମୋ ଝିଅ ଏଇନା ରେଡ଼ି ହେଇଗଲା, ଯିବ। ତା ଗେଟଅପ୍ଟା ଦେଖନ୍ତୁ ଟିକେ। ହାଇ ଟିକେ କରିଦେଲ। Good evening. ତମେ ଯିବ ଏଇନା ବୁଲିବାକୁ? ତମେ ଏଇନା ବୁଲିବାକୁ ଯାଉଛ? ମନ୍ଦିର ଯାଉଛ? ହଉ, ଚାଲ।
तू आगे देख भाई, आगे देख, आगे देख।
मला टीका लावणार छोटीशीच लाव. हे घे गं.
ପ୍ରସାଦ ଦେଇଛନ୍ତି ଏଠି, ମୁଁ ଖାଉଛି।
ଭାତ, ଡାଲି, ପାମ୍ପଡ଼, ଛୋଲେ, ଜଲେବି, ଆଚାର।
मैं आपको
না না, আমি ছোট মানুষ চিনি।
ମୋ ବ୍ଲଗରେ ଆପଣଙ୍କୁ ଦେଖେଇବି। कहाँ पे जा रहे हो?
ଝିଅ କହିଲାଣି ମୋ ବ୍ଲଗ୍ ଦେଖେଇଦେବ। ଶାଢ଼ୀ ବି ଚେଞ୍ଜ କରିନି। ଏବେ ଆସିକି ତଥାପି ଅଧଘଣ୍ଟା ଘଣ୍ଟେ ହେବ ଆସିଗଲୁଣୁ ଆମେ 10ଟା ବେଳୁ। ଆଉ ପୁଅକୁ ନିଦ ମାରିଲା, ତାକୁ ଟିକେ ବିସ୍ତର ପକେଇଦେଲି, ସେ ଶୋଇପଡ଼ିଲାଣି। ଆଉ ରହୁଛି, ଜୟ ଜଗନ୍ନାଥ। ଆମେ କାଲି ପୁଣି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ ଦେଖା ହେବା। ରହୁଛି। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ବାଏ।